ମଞ୍ଚରେ ମାନ୍ୟବର ମନ୍ତ୍ରୀ, ଆମ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମାନ୍ୟବର ମାନସ ମଙ୍ଗରାଜ ମହୋଦୟ, ଉପସ୍ଥିତ ଅଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଯିଏ ଆଜି ସାମିଲ ହେଲେ, ଆମ ଦଳକୁ ଯିଏ ଆଜି ଆସିଲେ, ଦେବକୁମାର ଦେ, ଯିଏକି କଂଗ୍ରେସ ଦଳର ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ, ପୂର୍ବତନ ତଥା ବର୍ତ୍ତମାନ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, ସରପଞ୍ଚ ସଂଘର ସେ ସଭାପତି, ସେ ନିଜେ ମଧ୍ୟ ଜଣେ ସରପଞ୍ଚ, ତା ଛାଡ଼ିକି କଂଗ୍ରେସର ବାଲିଆପାଳ ବ୍ଲକର ଜଣେ ଟାଣୁଆ ନେତା।
ସରପଞ୍ଚ
ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଝାଡ଼େଶ୍ୱର ବେହେରା, ଯିଏକି ପୂର୍ବତନ ସମିତି ସଭ୍ୟ, ତା ଛାଡ଼ିକି ବର୍ତ୍ତମାନ ନେପୁରା ବୋର୍ଡ଼ରେ, ସମବାୟ ସମିତି ବୋର୍ଡ଼ରେ ଡାଇରେକ୍ଟର ଅଛନ୍ତି। ନିତ୍ୟାନନ୍ଦ ପାତ୍ର, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସେ ନେପୁରା ବୋର୍ଡ଼ର ସିଏ ମଧ୍ୟ ଡାଇରେକ୍ଟର ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାନନୀୟ ପୂର୍ଣ୍ଣଚନ୍ଦ୍ର ଦେ, ଗଙ୍ଗାଧର ପାତ୍ର, ଗୌରମୋହନ ଜେନା, ଗଦାଧର ଜେନା, ମିହିର କୁମାର ମିଶ୍ର, ବୈକୁଣ୍ଠ ବିଶ୍ୱାଳ, ରଘୁନାଥ ବିଶ୍ୱାଳ, ତା ଛାଡ଼ିକି ଶତାଧିକ କର୍ମୀ ଆଜି କଂଗ୍ରେସ ଦଳ ଛାଡ଼ି ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଆମ ଦଳକୁ ସ୍ୱାଗତ କରୁଛି। ତା ଛାଡ଼ିକି ମୁଁ ଏ ପ୍ରତିଶ୍ରୁତି ମଧ୍ୟ ଦେବି ଯେ ସେମାନେ କେମିତି ଆମ ଦଳରେ ଆଗରେ ରହିବେ, ସେ ବାବଦରେ ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବୁ, ସର୍ବୋପରି ତାକୁ କାର୍ଯ୍ୟକାରୀ କରିବୁ। ଦେବ ଭାଇଙ୍କୁ ଯେତେବେଳେ ମୁଁ ଭେଟିଥିଲି, ସିଏ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେବେ କହିଥିଲେ। ପୁଣି ଥରେ ଦେବ ଭାଇଙ୍କ ସମେତ ଯେଉଁ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏଠିକି ଆସିଛନ୍ତି, ତାଙ୍କୁ ମୁଁ କହିବି ଯେ ଆଜିଠୁ ଏଇ ମୁହୂର୍ତ୍ତରୁ ସେ ଆମ ଦଳରେ ସାମିଲ ହେଲେ ଏବଂ ସେ ଆଗରେ ରହି ଆମକୁ ପଥ ପ୍ରଦର୍ଶକ ଆମର ହେବେ, ଆମକୁ କାମ କରିବାର ସୁଯୋଗ ଦେବେ। ତାଙ୍କ ସହିତ ଆମ ଦଳର ବ୍ଲକ ଚେୟାରପର୍ସନଙ୍କଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବଧେଇ ଦେଉଛି ଏବଂ ସ୍ୱାଗତ କରୁଛି। ଧନ୍ୟବାଦ।